ଚନ୍ଦ୍ରୟାନ ପରେ ଏବେ ମିଶନ ସୂର୍ଯ୍ୟ ପ୍ରସ୍ତୁତି। ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ L1। Space application ସେଣ୍ଟରର ମୁଖ୍ୟ ନିଲେଶ ଦେଶାଇଙ୍କ ସୂଚନା। ସେପଟେ ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନର ନୂଆ ଭିଡିଓ ଜାରି କଲା ଇସ୍ରୋ। ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଜସ୍ର ପ୍ରଶଂସା। ଜହ୍ନରେ ଚନ୍ଦ୍ରୟାନ 3 ଅବତରଣ ସ୍ଥାନର ନାଁ ଦେଲେ ଶିବଶକ୍ତି। ଚନ୍ଦ୍ରୟାନ 2ର ପଦଚିହ୍ନ ସ୍ଥଳକୁ ତ୍ରିରଙ୍ଗା ପଏଣ୍ଟ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ପାଳନର ଘୋଷଣା। ନିର୍ବାଚନର ଅଳ୍ପ ଦିନ ପୂର୍ବରୁ ମଧ୍ୟପ୍ରଦେଶରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶିବରାଜ ସିଂ ଚୌହାନଙ୍କ ସରକାରରେ ମନ୍ତ୍ରୀ ପଦର ଶପଥ ନେଲେ ତିନି ବିଧାୟକ। ରାଜେନ୍ଦ୍ର ଶୁକ୍ଳା, ଗୌରୀଶଙ୍କର ବିଶେନ ଏବଂ ରାହୁଲ ଲୋଧି ହେଲେ ମନ୍ତ୍ରୀ। ତାମିଲନାଡୁରେ ପୁନାଲୁର ମଦୁରାଇ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଏଲ୍ପିଜି ସିଲିଣ୍ଡର ଫାଟି ନିଆଁ ଲାଗିଥିବାର ସନ୍ଦେହ। ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀ ନେଇ ଆସୁଥିଲା ଟ୍ରେନ୍। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ। ହିମାଚଳ ପ୍ରଦେଶର କୁଲୁର ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଦୁଇ ଗର୍ଭବତୀଙ୍କୁ ବାୟୁସେନା ପକ୍ଷରୁ ଏୟାରଲିଫ୍ଟ। ସୁରକ୍ଷିତ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ଯବାନଙ୍କ କାର୍ଯ୍ୟକୁ ପ୍ରଶଂସା। ସେପଟେ ମେଘାଳୟରେ ସୋନାପୁର ଟନେଲରେ ପୁଣି ଥରେ ଭୟଙ୍କର ଭୂସ୍ଖଳନ। ଏବଂ ଉଜ୍ଜୈନରେ ମହାକାଳଙ୍କୁ ଦର୍ଶନ କଲେ ବଲିଉଡର ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ର ସାଂସଦ ରାଘବ ଚଡ୍ଡା। ମହାକାଳେଶ୍ୱର ପୀଠକୁ ଯାଇ ବାବାଙ୍କୁ ଦର୍ଶନ। ରାଘବ ପରୀଙ୍କ ବିବାହ ପୂର୍ବରୁ ମହାଦେବଙ୍କୁ କଲେ ଆରାଧନା।